ବଳବନ୍ତ ରାୟଙ୍କର ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ନବୀନ ଲେଖିଛନ୍ତି। ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଥିଲା କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା, ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି। ଘଟଣା ପଛରେ ଯିଏ ହଉ, ତାଙ୍କ ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ। ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ। ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି। ନବୀନ ପଟ୍ଟନାୟକ ତ ଟ୍ୱିଟ୍ କରୁଛନ୍ତି, କ'ଣ ଆଇନ ପରିସ୍ଥିତି ଥିଲା, କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା, ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି। ଘଟଣା ପଛରେ ଯିଏ ହଉ, ତାଙ୍କ ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ। ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ। ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି।
ହନୁମାନ।